ମାଂସ ଝୋଳ ବହୁତ ପ୍ରକାର ଆପଣ ତ ଖାଇଥିବେ, ହେଲେ କମ୍ ମସଲାରେ କେତେ ଟେଷ୍ଟି ବାଲା ଖାସି ମାଂସ ଝୋଳ ବନେଇବା, ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନନ୍ଦିନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ନନ୍ଦିନୀ ବିଭାବସୁକୁ ସ୍ୱାଗତ ଜଣାଉଛି। ପରଫେକ୍ଟ ଖାସି ମାଂସ ବନେଇବା ପାଇଁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ବନଉଛି। ପ୍ରଥମେ ଗୋଟେ ପ୍ୟାନ୍ରେ ମୁଁ କିଛି ଗୋଟା ଗରମ ମସଲା ନେଇ ତାକୁ ଭାଜିକି, ଜଷ୍ଟ ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ଆଉ କୌଣସି ଗରମ ମସଲା ପକାଇବିନି। ତ ଦେନ୍ ଆକୁ ସାଇଡ଼୍ କରିଦେବା ଆମେ। ହେଇଗଲା ପରେ ପ୍ରେସର କୁକର୍ ତାତିଲା ପରେ ସେଥିରେ 50 ଗ୍ରାମ ତେଲ ନେବା। ଯେହେତୁ ମୁଁ 1 କେଜି ମଟନ୍ ନେଉଛି, ସେଥିଲାଗି 50 ଗ୍ରାମ ତେଲ ନେଉଛି। ସେଥିରେ ଜିରା, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ନେଇ ଭାଜିଦେବା। ମୁଁ ଏଥିରେ ପିଆଜ 250 ଗ୍ରାମ ଦେଉଛି। ପିଆଜକୁ କିଛି ସମୟ ଭାଜି ନେବା। ପିଆଜ କିଛି ସମୟ ଭାଜିଲା ପରେ ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ରସୁଣ 25ଟା ପାଖୁଡ଼ା ନେଇଛି, ଅଦା 10 ଗ୍ରାମ ନେଇଛି। ଭଲସେ ମିକ୍ସ କଲା ପରେ ସେଥିରେ ହଳଦୀ ପାଉଡ଼ର, ଆପଣଙ୍କ ମସଲା ଅନୁସାରେ ଆପଣ ହଳଦୀ ଗୁଣ୍ଡ ନେଇପାରିବେ। ସେଥିରେ କିଛି ଲୁଣ ନେବା ସ୍ୱାଦ ଅନୁସାରେ। କିଛି ପାଣି ଦେଇକି ତାକୁ ଆଉ ଥରେ କଷି ନେବା, ଯିଏକି ତେଲ ପୁରା ଆବଜର୍ଭ କରିନେଲାଣି ମସଲା ସହିତ। ଏଥିରେ କିଛି କାଶ୍ମୀରୀ ଚିଲି ପାଉଡ଼ର ପକାଇ ଗୋଳେଇ ନେବା। ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି କଲର୍ ପାଇଁ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ସେଥିରେ ମିଟ୍ ମସଲା ପକାଇବା। ମୁଁ ଆଉ କୌଣସି ମସଲା ଦେଇନି, ଓନ୍ଲି ମିଟ୍ ମସଲା ଦେବି, ଗରମ ମସଲା ଦେବି। ସେଥିରେ ଭାଜିକି ନେଇଥିବା ଗୋଟା ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ହିଁ ପକାଇଲି ମୁଁ। ସେଥିରେ ଗୋଟେ ଟମାଟୋ କାଟିକି ନେଇଗଲି। ଟମାଟୋଟା କିଛି ସମୟ ମେଲ୍ଟ ହେଲା ପରେ ମସଲାକୁ ଆମେ 5ରୁ 7 ମିନିଟ୍ ପାଣି ଦେଇ ଦେଇ କଷି ନେବା। ଟମାଟୋ ଟିକେ ମେଲ୍ଟ ହେଇ ଆସିଲା ପରେ ସେଥିରେ ଆମେ ମଟନ୍ ଆଡ଼୍ କରିବା। ପୁରା ମସଲା ପୁରା ରେଡ଼ି ହେଇଗଲାଣି। ଭଲସେ ମିକ୍ସ କରିନେବା। ମଟନକୁ ମସଲା ସହିତ 10 ମିନିଟ୍ କଷି ନେବା।
ସେଥିରେ ମୁଁ କିଛି ଆଳୁ ଦେଇଛି। ମଟନଟା ପୁରା ମସଲା ସହିତ ହେଇ ଆସିଲାଣି। ଆମେ ଏଥିରେ କିଛି ସମୟ ପରେ ପାଣି ଦେଇ ନେବା। ପାଣି ଆଡ଼୍ କରୁଛି। 10 ମିନିଟ୍ ଅଲରେଡ଼ି କଷି ହେଇଗଲାଣି। ମୁଁ ଟିକେ ଅଧିକ ଝୋଳ ରଖିବି, କାରଣ ମୋତେ ଆଳୁ ଝୋଳ ବହୁତ ପସନ୍ଦ। ପାଣି ଦେଇ ସାରିଲା ପରେ ପ୍ରେସର କୁକର୍ ଢାଙ୍କୁଣୀଟା ଦେଇଦେଲି। 3ରୁ 4ଟା ସିଟି ମାରି ସାରିଲା ପରେ ଖାସି ମାଂସ ଝୋଳ ରେଡ଼ି। ମଟନ୍ ପୁରା ରେଡ଼ି। ଝୋଳ ଟିକେ ଅଧିକ ଅଛି, କାରଣ ମୋତେ ବହୁତ ଝୋଳ ପସନ୍ଦ, ସେଥିଲାଗି ମୁଁ ଝୋଳ ଅଧିକ ରଖିଛି। ମଟନ୍କୁ ଭାତରେ, ରୁଟିରେ କି ମୁଢ଼ିରେ ବି ଖାଇପାରିବେ, ବହୁତ ଟେଷ୍ଟ ଆସିବ। Thank you. ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ।